ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Behera vlog. ଆଉ ମୁଁ ଆପଣମାନଙ୍କ ଅଜିତ। ତ ଆଜି ହେଉଛି ଶନିବାର। ତ ଏବେକାର କାମ କ'ଣ? କିଛି ତ କାମ ହେଇସାରି ନାହିଁ। ତ କାଲି ବ୍ଲଗ୍ ଆସିପାରିଲାନି, କାରଣ କାଲି ଟିକେ ମୁଁ ମୋର ପର୍ସନାଲ୍ କିଛି ଏଇଟା ଛୋଟ ମୋଟ କାମରେ ବ୍ୟସ୍ତ ରହିଯାଇଥିଲି। ତ ସେ ପାଇଁ କିଛି ବ୍ଲଗ୍ ଆଣିପାରିଲିନି। ତ ଆଜି କିଛି କାମ ବି ନାହିଁ, କିଛି ବି ଦେଖେଇ ପାରିବିନି କି କ'ଣ ସେଟା ବି ଜାଣିନି। ତଥାପି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ କୁଆଡ଼େ ଯାଏ କି କ'ଣ କରେ, ତ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଯିବାର ବି ସେମିତି କିଛି ପ୍ଲାନ୍ ବି ନାହିଁ, ତଥାପି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଯାହା ଯେମିତି ହଉ, ଆଜି ଆପଣଙ୍କୁ ମୋର ଆଜ୍ ୱେଲ୍ ଆଜ୍ ଡେଲି ରୁଟିନ୍ ଦେଖେଇଦେବି। ଏବେକାର କାମ କ'ଣ? ଏବେ ଯିବି ବାହାରୁ ଟିକେ ଖାଇକି ଦେଇକି ଆସିବି। ଭୋକ ଜୋର କଲାଣି, 10:30 ବାଜିଲାଣି। ତ ଖାଇ ଦେଇକି ଆସିବା। ଖାଇକି ଆସିଲେ ଆଜି ବହୁତ ମାନେ ଘର ଭିତରେ ଘର କାମ ଅଛି, ବହୁତ ଛୋଟ ମୋଟ କାମ, ସଫା ଏମିତିକି ସଫାସଫି ଆଉ କିଛି ଆଇରନ୍ ଫାଇରନ୍ କରିବାର ଅଛି। ତ ମୁଁ ଆସେ, ଆଗେ ଖାଇ ଦେଇକି ଆସେ। ବାହାରୁ ଯାଇ ଟିକେ ସକାଳ ଟିଫିନ୍ ତ ଯାଇ ହେଇନି, ସେ 11:30 ହେଲାଣି। ତ ଯାଇ ଆଗେ ଟିକେ ବାହାରୁ ଖାଇଦେଇ ଆସେ, ତାପରେ ନେକ୍ସଟ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖାଯାଉ। ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ କ'ଣ, ଏହା ହେଲା କଥା। ଆଉ ବର୍ତ୍ତମାନ ମୋ ଟାଇମ୍ ହେଇଛି 1:30। ତ ମୁଁ ଖାଇବାକୁ କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ବୁଟୁ ନାହିଁ, ତ ଖାଇବା ପିଇବାକୁ ବହୁତ ହଇରାଣ। ମାର୍କେଟରୁ ବାହାରୁ ଖାଇଲା ବେଳକୁ ସବୁବେଳେ ଭଲ ବି ଲାଗୁନି ବାହାର ଖାଇବା। ତ ମୁଁ ଆଜି ରୁମ୍ରେ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭାତ, ପିଆଜ ଜରା, ଅଣ୍ଡା ସିଝା, ମିକ୍ସଚର୍, ବାଦାମ ଭଜା। ଆଉ ଆଜିର ଲଞ୍ଚ ଏଇଆ। ତ ଏହାକୁ ଖାଇଦେବା, ଆଉ କ'ଣ କରିବା? ଏହାକୁ ଖାଇଦେବା, ଆଉ କ'ଣ କରିବା? ତ ବୁଟୁ ନାହିଁ, ମୋତେ ତ ଯାହା କିଛି ଆସେନି ରୋଷେଇ। ତ ସେଇ ଆଳୁଦମ ଖାଲି ଆସେ। ଆଳୁଦମ କିଏ ବହୁତ ଟାଇମ୍ ଲାଗିବ। ତ ଏହାକୁ ଶସ୍ତା, ସୁନ୍ଦର, ମଜବୁତ, ତ ଏହାକୁ ଖାଇଦେବି। ବୁଟୁ ରହିଲେ ମୁଁ ଭାରି ହଇରାଣ ହେଇଯାଉଛି ଖାଇବା ପିଇବାରେ। ବାହାରୁ କେତେ ଖାଇବୁ? ବାହାର ଖାଇବା ଗୁଡ଼ା ବି ଭଲ ଲାଗୁନି। ପାଖ ପାଖ ହୋଟେଲ ଗୁଡ଼ା ଖାଇବା ଗୁଡ଼ା ଏତେ ବି ଖାସ୍ ନାହିଁ। ତ ସେ ପାଇଁ ମୁଁ ରୁମ୍ରେ ଯେତିକି ପାରିଲି ସେତିକି ବନେଇ ଦେଇଛି। ଏହା ହେଲା କଥା। ମୁଁ ଖାଇଦିଏ, ଭୋକ କି ଜୋର କଲାଣି, 1:30 ବାଜିଲାଣି ଆସି। ତ ମୁଁ ଖାଇଦିଏ, ଖାଇସାରି କଥା। ବର୍ତ୍ତମାନ ମୋର ଖିଆପିଆ ଶେଷ। ତ ଆଜିର ଯେଉଁ ଛୋଟ ମୋଟ କାମ, ସଫାସଫି, ଆଇରନ୍ ଫାଇରନ୍ ଯେଉଁ କରିବାର ଥିଲା, ତ ସଫା ତ କରିଦେଇଛି। ଆଇରନ୍ ଆଉ କରିପାରିଲିନି। ଏବେ ଶୋଇବି। ଶୋଇକି ଉଠିଲେ ଯିବା ଲଣ୍ଡ୍ରିରେ ନେଇ ଦେଇଦେବା ଡ୍ରେସ୍ ଗୁଡ଼ା, ତ ସେ ଆଇରନ୍ କରିଦେବ। ତ ବର୍ତ୍ତମାନ ମୁଁ ଚାଲିଲି ଶୋଇଲି। ଶୋଇକି ଉଠେ, ଯିବା ଆଉ ମାର୍କେଟ ଯିବା, ଆଇରନ୍ ଫାଇରନ୍ ସାରିକି ଆସିବା କାମ। ଆଉ କ'ଣ କହୁଛନ୍ତି? ତ ଏବେ ଚାଲିଲି ମୁଁ ଶୋଇବି। ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜିର କିଛି ସେମିତି ଯିବାର କି କୁଆଡ଼େ ପ୍ରୋଗ୍ରାମ୍ ନାହିଁ। ଯଦି ବି ଶୋଇକି ଉଠିଲେ କୁଆଡ଼େ ପ୍ରୋଗ୍ରାମ୍ ହୁଏ, ତ ବ୍ଲଗ୍ ମାଧ୍ୟମରେ ତ ଆପଣଙ୍କୁ ଦେଖାଉଛି, ଦେଖେଇବି ଆଉ ଦେଖାଉଥିବି। ଏହା ହେଲା କଥା। ତ ଶୋଇବି ଯାଉଛି। ଆଉ ତ ମୁଁ ଶୋଇଥିଲି, ଆଜି ଟାଇମ୍ 5ଟା ହେଲାଣି, ଏବେ ଉଠିଲି। ତ ଏବେକାର କାମ କ'ଣ? ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା ଆମେ। ଡ୍ରେସ୍ ପୁଳାଏ ଖଣ୍ଡେ ଅଛି, ତାକୁ ଯିବା ଲଣ୍ଡ୍ରିରେ ଦେବା, ଆଇରନ୍ ଫାଇରନ୍ କରିକି ଆଣିବା ସେଠୁ। ତାପରେ ନେକ୍ସଟ କାମ ହେଉଛି ଚୁଟିଟା ଆଜି କାଟିବା, କାହିଁକିନା ମୁଁ କହିନି ଯେ ଆପଣଙ୍କୁ କି କାଲି ମୁଁ ଘରକୁ ଯାଉଛି। ଟିକେ ଗାଁରେ ଟିକେ କାମ ଅଛି, ତ ସେ ପାଇଁ ଘରକୁ ଯାଉଛି କିଛି ଦିନ ପାଇଁ। ତ ସେ ପାଇଁ ଚୁଟି ଫୁଟି ଟିକେ କାଟିଦେବା, ବଡ଼ ହେଇଗଲାଣି। କାଟିକି ଯିବା କାଲି ଆଉ, ନା କ'ଣ? ତ ଏବେ ଯାଏ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା ଲଣ୍ଡ୍ରି। ଫାଷ୍ଟ ଲଣ୍ଡ୍ରି ଯିବା, ସେଠୁ ଡ୍ରେସ୍ ଆଇରନ୍ କରିବା, ତାପରେ ରୁମ୍କୁ ଆସି ତାକୁ ରଖି ତାପରେ ଯିବା ଚୁଟି ଫୁଟି କାଟି, ମସ୍ତ ଚୁଟି କାଟିକି ପଳେଇ ଆସିବା ଆଉ, ନା କ'ଣ କହୁଛନ୍ତି? ଏହା ହେଲା କଥା। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତା ଭିତରେ ବି ଯଦି କୁଆଡ଼େ ଯିବା ପ୍ଲାନ୍ ହୁଏ, ତ ଦେଖିବେ ଭିଡ଼ିଓରେ। ଆଉ ମୁଁ ଯାଏ ଫ୍ରେଶ୍ ହେଇଯାଏ, ନା କ'ଣ? ତ ଏବେ ମୁଁ ବାହାରି ସାରିଛି। ତ ଯିବା, ଚାଲ ଲଣ୍ଡ୍ରିକୁ ଯିବା, ଡ୍ରେସ୍ ଗୁଡ଼ା ଦେଇକି ଆସିବା। ଆଉ ଚାଲ ସେ ଲଣ୍ଡ୍ରି ମାର୍କେଟ ଯିବା, ଆଉ ମାର୍କେଟରେ ଯାଇ ବୁଲାବୁଲି କରିବା। ଲଣ୍ଡ୍ରି ଡ୍ରେସ୍ଟା ଦେଇଦେଇ ମାର୍କେଟରେ ବୁଲାବୁଲି କରିକି ଆସିବା। ଆଉ ଚାଲ। ଆଉ ତ ଆପଣମାନେ ଦେଖିପାରୁଥିବେ, ସାର୍ଟ ଗୁଡ଼ା ସବୁ ମସ୍ତ ଆଇରନ୍ ହେଇକି ପଳେଇ ଆସିଛି। ତ କ'ଣ କହିବି, ପୁରା ବୋବାଲ ଆଇରନ୍ଟେ କରିଛି। ଆଉ କ'ଣ, ଏଇଆ ହେଲା କଥା। ଆଇରନ୍ ତ ସରିଗଲା। ତ ଏବେକାର କାମ କ'ଣ? ଆଇରନ୍ ତ କରିଦେଇ ପଳେଇ ଆସିଲି, ଦେଖିପାରିଲେ ଆପଣ। ତ ଏବେ ଯିବି, ଏବେ ସେଲୁନ୍ ଯିବି, ଚୁଟି ଫୁଟି ଟିକେ କାଟି କୁଟି ଆସିବା। ଚୁଟି ଗୁଡ଼ାର ଆଉ ଅବସ୍ଥା ନାହିଁ, 12 ବାଜିଗଲାଣି। ତ ଯିବା ଏବେ ରାଜୁଆଲା ଆମେ ଲେ ପ୍ଲାଜା ଯିବା, ସେଠି ଚୁଟିଟା କାଟି ପଳେଇ ଆସିବା। ଆଉ ତ ଚାଲ ସେଇଠି ସେଲୁନ୍ରେ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସହ। ତ ଏବେ ଯିବା ସେଲୁନ୍।
ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ପୁରା ଗରମ ଗରମ ବରା ଚପ୍, ତା ସହିତ ଏଇଟା ହେଉଛି ଚଟଣି। ତ ଏବେ ଭୋକ ଜୋର ଲାଗିଥିଲା, ତ ମାର୍କେଟ ଯାଇଥିଲି, ମାର୍କେଟରୁ ନେଇ ଆସିଛି ବରା ଚପ୍ ଆଉ ଚଟଣି। ତ ଏହାକୁ ଖାଇଦେବା, ତାପରେ ରାତିରେ ଯଦି ଭୋକ କଲା ନେକ୍ସଟ କ'ଣ ରାତି ପାଇଁ ପ୍ରୋଗ୍ରାମ୍ କରିବା। ତ ବର୍ତ୍ତମାନ ତ ଏହାକୁ ଖାଇଦେବା, ପୁରା ଗରମ ଗରମ ଅଛି, ପୁରା ବୋବାଲ ଜାଗାରୁ ଆଣିଛି ଯାଇକି। ତ ଆଉ ମୁଁ ଆଉ ରହିପାରୁନି, ତ ଖାଇଦିଏ। ଖାଇସାରି ଆପଣମାନଙ୍କ ସହ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ତ ମୁଁ ଆଜ ଲେପ୍ଲା ସେଲୁନ୍ରେ ପହଞ୍ଚି ସାରିଛି। ଦେଖିବା କ'ଣ କେତେ ଲୋକ ଅଛନ୍ତି। ଲୋକ କେହି ନାହିଁ। ଏଇଠି ମୁଁ ଆଜ ସବୁବେଳେ ଚୁଟିଟା କାଟେ, ଏଇଠି କାଟିବା ଆଉ।
ମାଗିକି ରହିବ ତ ମୁଁ ଆଉ ଲଗେଇନି ନା।
ମଝି ରହିବ, ସାଇଡ଼ ଜିରୋ କରିକି।
ତ ଏବେ ମୁଁ ଚୁଟି ଫୁଟି କାଟି ପଳେଇ ଆସିଛି ରୁମ୍କୁ। ଓ ବୋବାଲ ଚୁଟିଟା କାଟିଛି। ତ ଏବେକାର କାମ କ'ଣ, ଚୁଟି କଟା ତ ସରିଲା। ଏବେ ଟିକେ ମୁଁ କାଲି ଘରୁ ଯିବି, ତ ଏବେ ପ୍ୟାକିଂ ଫ୍ୟାକିଂ ଟିକେ କରିଦେ। ଡ୍ରେସ୍ ଗୁଡ଼ା ଏ ବେଡ଼୍ରେ ପଡ଼ିଛି, ତ ମୁଁ ଯାଇ ତାକୁ ସବୁ ବ୍ୟାଗ୍ରେ ପୂରେଇ ପ୍ୟାକ୍ କରିଦେ। ତାପରେ କ'ଣ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପ୍ୟାକିଂଟା ସାରିଦେ, ହେଲା, ଠିକ୍ ଅଛି। ତ ମୁଁ ଟିକେ ଶୋଇପଡ଼ିଥିଲି, ଆସି ଟାଇମ୍ ଆସି 9:30 ହେଲାଣି। ତ ଆଉ କ'ଣ ଖିଆ ବି ହେଇନି ଏଯାଏ। ତ ମୁଁ ଯାଏ ଟିକେ କେଉଁଠୁ କ'ଣ ନେଇ ଆସେ ଖାଇବାକୁ, ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ ଶୋଇକି ଉଠିଲେ କାଲି ନେକ୍ସଟ ଟାଇମ୍ ଘରକୁ ଯିବା ସକାଳୁ ସକାଳୁ। ଘରକୁ ଯିବାର କାରଣ ନା କ'ଣ, କାମ ତ ଛୋଟ ମୋଟ କାମ ଅଛି ଯାହା। ଆଉ ଆମର ସେଠି ବଜାରରେ ଯଜ୍ଞ ଷ୍ଟାର୍ଟ ହେଇଯାଇଛି, ତ ଟିକେ ଯଜ୍ଞରେ ବୁଲାବୁଲି କରିକି ଆସିବା, ତ ସେ ପାଇଁ ଯିବା କଥା। ଆଉ ଛୋଟ ମୋଟ କାମ ବି ସାରିକି ରିଟର୍ଣ୍ଣ କରିବା ଆଉ ପୁଣି ଭୁବନେଶ୍ୱର। ଆଉ ତ ମୁଁ ଯାଏ ଖାଇବା ନେଇ ଆସେ, ଖାଇକି ଶୋଇବି। ଆଉ ତ ଆଉ କ'ଣ, ଆଜିର ଦିନଟି କିଛି ଏମିତି ଗଲା, ଯାହା ଆପଣମାନେ ଦେଖିଲେ ଯାଏ। ସେମିତି କିଛି ବି କୁଆଡ଼େ ବୁଲାବୁଲି ଆଜି ଯାଏ କରିହେଲାନି, କାହିଁକିନା ଆକାଶ ପଳେଇଛି ତାଙ୍କ ଘରକୁ, ଆଉ ବୁଟୁ ବି ନାହିଁ, ଆଉ କୁଆଡ଼େ କାହା ସହ ଯିବି। ତ ରୁମ୍ରେ ଆଜି ମୋ ଦିନ ସରିଗଲା। କାଲି ତ ଯିବା ଘରକୁ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିନଥିବ ତ କ'ଣ କରିବା, କୁଆଡ଼େ ଯାଇନି। ତ ଯଦି ବି ଭଲ ଲାଗିଥାଏ ଟିକେ ବି କେଉଁଠି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.